ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Barsha Lifestyle। ମୁଁ ବର୍ଷା, ଆଜି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଗାଇସ୍ ଆପଣମାନଙ୍କ ସହିତ welcome କରୁଛି। ସୋ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲ୍ ନ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ନୋଟିଫିକେସନ୍ ମୋର ମିଳିଯିବ ବହୁତ ଜଲ୍ଦି। ସୋ ଏବେ ଆମର ଆଜିର ବ୍ଲଗ୍ ହେଉଛି ମୋ ଭାଣିଜୀଙ୍କ ବର୍ଥଡ଼େ, ଫାଷ୍ଟ ବର୍ଥଡ଼େ ଏଇଟା ମୋ ସାନ ଭାଣିଜୀଙ୍କର। ତ ସେଥିଲାଗି ଆମେ ଯାଉଛୁ ଏବେ ମୋ ସାନ ନଣନ୍ଦଙ୍କ ଶାଶୁଘରକୁ। ତ ଗାଇଜ୍, ଏବେ ତ ଫିଲହାଲ ମୁଁ ଏମିତି ହିଁ ଅଛି। ଯାଉଛି ଆଗ ମେକ୍ ଓଭର୍ କରିବି ମୋ ଫେସ୍ର କିଛି, ଯାହା ବି ମୁଁ ନେଇକି ଆଜିର ଯାହା ବି ମୋର କଲେକ୍ସନ୍, ଯାହା ବି ମୁଁ ପିନ୍ଧିକି ଯିବି, ସେଇ ଜିନିଷକୁ ଆପଣମାନଙ୍କୁ ଦେଖେଇବି। ତ ତାପରେ ମୁଁ ରେଡ଼ି ହେବି, ରେଡ଼ି ହେଇସାରିଲା ପରେ ମୁଁ ଲୁକ୍ ଦେଖିବି। ବାସ୍, ଏବେ ସାଧା ଲୁକ୍। ଆଉ ଏବେ ଗରମ ତ ଏଠି ଜୋରେ ହେଉଛି, ଜାଣିଥିବେ। ଘର ସବୁ କାମ କରିବା କରାହେବ, ପିଲାମାନଙ୍କ କାମ, ତାପରେ ସମସ୍ତେ ଗହଳି ଏବେ ଏଥିପାଇଁ କି କାରଣ ବର୍ଥଡ଼େ ଯେହେତୁ ଅଛି। ତ ଏମିତି କିଛି ଅଛି ଗାଇଜ୍। ମୁଁ ଏବେ ଯାଉଛି ଫ୍ରେଶ୍ ହେବି, ଦେନ୍ ମୁଁ ଆପଣମାନଙ୍କ ସହିତ ଯେତେବେଳେ ପୁରା ରେଡ଼ି ହେଇଯିବି ଦେଖେଇବି ଆପଣମାନଙ୍କୁ। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି କ'ଣ କ'ଣ ପିନ୍ଧିବି ଆଉ କ'ଣ ଅଛି ଯାହା ବି କିଛି। ତ ଚାଲନ୍ତୁ। ସୋ ଗାଇଜ୍, ଆପଣମାନେ ତ ଦେଖିଥିଲେ ଏଇଟା ସାବିତ୍ରୀ ମୋ ହଜବେଣ୍ଡଙ୍କ ତରଫରୁ ମୋତେ ଗିଫ୍ଟ ମିଳିଥିଲା। ତ ଇଏ ହେଉଛି କିଛି ତାର ବ୍ଲାଉଜ୍ କମ୍ବିନେସନ୍ ଯାହା ବି। ଆକ୍ଚୁଆଲି ମୋତେ ବ୍ଲାଉଜ୍ରେ ବହୁତ କିଛି ଡିଜାଇନ୍ ଏତେ ମାନେ ପସନ୍ଦ ନୁହେଁ। ତ ତା ସହିତ ମ୍ୟାଚିଂ ବାଲା କିଛି ପର୍ସ ମୁଁ ଆଣିଛି ଏଠି, ଯେଉଁଟା ଅଛି ବ୍ଲାକ୍, ହ୍ୱାଇଟ୍ ଆଣ୍ଡ ଗୋଲ୍ଡେନ୍। ତା ସହିତ କିଛି ଚୁଡ଼ି ଯେଉଁଟା ଦେଖେଇଦେଲି, ପାସ୍ ଆଉଟ୍ ହେଇଗଲା। ତ ଏମିତି କିଛି ଅଛି ଆଜିର ଆଉଟଫିଟ୍। ତ ମୁଁ ଆପଣମାନଙ୍କୁ ଦେଖାଉଛି, ପିନ୍ଧି ସାରିଲା ପରେ ଆପଣମାନେ ତା ଲୁକ୍ ଦେଖିବେ। ତ stay tuned guys, let's go. So guys, finally ଏବେ ରେଡ଼ି ହେଇଗଲି। ଆପଣମାନେ ତ ଦେଖିଲେ ମୋର ଫୁଲ୍ ଲୁକ୍। ଏବେ ମୁଁ ବାହାରି ପଡ଼ୁଛି ଆଉ ସମସ୍ତେ ରେଡ଼ି ହେଇଗଲୁଣି, ତିନି ଜଣ ପୁରା ବ୍ଲାକି ବ୍ଲାକି ସମସ୍ତେ। ତ ଏବେ ଫିଲହାଲ ତ ଚାଲନ୍ତୁ ଯିବା, ଆଉ ମୁଁ ଆପଣମାନଙ୍କୁ ଦେଖିବି ସେଇଠି ଗଲା ପରେ। ଆଉ ଯିଏ ଆମର ସମସ୍ତେ ପଳେଇଲେଣି, ସମସ୍ତେ ଗଲେଣି ହେରି। ଏବେ ଆମେ ଯାଉଛୁ, ଗଲା ପରେ ମୁଁ ଦେଖିବି ଡେକୋରେସନ୍ ଯାହା ବି କିଛି ଆଜିର ବର୍ଥଡେ ଗାର୍ଲକୁ ଆଉ ସମସ୍ତଙ୍କୁ, ଆଉ ଯାହା ବି କିଛି କଥା ଅଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଫିଲହାଲ ଚାଲନ୍ତୁ ଯିବା। ତାଙ୍କର ଦୁଇ ଜଣ ଲାଡ଼ ପ୍ୟାର ପୁରା ଚାଲି। ସୋ ଗାଇଜ୍, ଏବେ ଆମେ ଘରୁ ବାହାରି ପଡ଼ିଲୁ, ଅନ୍ the we ଦେଖିପାରୁଥିବେ। ଆଉ ନାଇଟ୍ ବି ହେଇଗଲାଣି, 8:30 ପ୍ଲସ୍ ହେଇଗଲାଣି। ତ ପହଞ୍ଚିବା ପହଞ୍ଚିବା ହେଲୁଣି, ତ ଚାଲନ୍ତୁ। ସୋ ଗାଇଜ୍, ଆସିକି ଆମେ ପହଞ୍ଚିଗଲୁ, ଗାଡ଼ି ଫାଡ଼ି ପାର୍କ ସବୁ କରିଦେଇକି ବି ଆସିଲୁ। ତ ଏଇଠି ଆପଣମାନଙ୍କୁ ଟିକେ ଷ୍ଟପ୍ କରିଦେଲେ ଏଥିପାଇଁ କିଛି ଭାଗବତ କଥା ଯାହା ବି ହୁଏ, ସଂକୀର୍ତ୍ତନ ଯାହା ବି ହୁଏ ବର୍ଥଡ଼େ ଦିନ କିମ୍ବା ଏକୋଇଶିଆରେ ଛୁଆମାନଙ୍କର। ତ ଫାଇନାଲି ଗାଇଜ୍, ଏଇଟା ଥିଲା ମେନ୍ ଗେଟ୍ ତାଙ୍କର, ଯେଉଁଟାକି ବହୁତ ଭଲ ଭାବେ ସଜେଇଥିଲେ। ହୋର୍ଡ଼ିଂ ବି ଯେମିତି ବେଲୁନ୍ ଗେଟ୍ କରିକି ଲଗାନ୍ତି ବର୍ଥଡ଼େରେ, ତ ସେମିତି। ତାଙ୍କ ନାଁ ଆରାଧ୍ୟା, ତ ମୋ ଭାଣିଜୀଙ୍କର। ତ ଚାଲିଥିଲା ଏମିତି କିଛି। ସାଇଡ଼୍ରେ ସେପଟେ ଷ୍ଟେଜ୍ ହେଇଥିଲା ଫଟୋସୁଟ୍ ବଗେରା କରିବା ପାଇଁ, ଆଉ ଏପଟ ସାଇଡ଼୍ରେ ଆମ ଓଡ଼ିଆ ହିସାବରେ ଖନ୍ଦାଶାଳ, ଯେଉଁଠି ରୋଷେଇ ହୁଏ। ତ ବହୁତ କିଛି ନ ଦେଖି ଏବେ ଭିତରକୁ ଯିବା। ତ ଇଏ ଆସିଲେ ହେରି ବର୍ଥଡେ ଗାର୍ଲ, ତାଙ୍କ ସହିତ ଚାଲ କିଛି କଥା ହେଇଯିବା। Happy birthday, ମିକୁନ। କ୍ୟୁଟି ପାଇ ସହିତ ଏମିତି ମସ୍ତି ଚାଲିଥିବ, କିନ୍ତୁ ଆପଣମାନଙ୍କୁ ଟିକେ ମୁଁ ସମସ୍ତଙ୍କୁ ଦେଖେଇଦିଏ। ଆଉ ଇଏ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ମିକୁନଙ୍କର ଗୋଟିଏ ବୋଲି ଖୁଡ଼ି। ଆଉ ସେପଟେ ଆମ ଜ୍ୱାଇଁ ଅଛନ୍ତି ଯିଏ ନମସ୍କାର କଲେ। ମୁଁ ଆପଣମାନଙ୍କୁ ପରେ ଦେଖେଇଦେବି। ଆପଣ ଜାଣିଥିବେ ଗହଳିରେ ତାପରେ ଲୋକମାନେ ସମସ୍ତେ ସେମାନଙ୍କୁ ଦେଖିବାକୁ ପଡ଼େ, ତ ସେ ପଳେଇଲେ ସେତେବେଳକୁ। ଆଉ ଏପଟେ ସମସ୍ତେ ଅଛନ୍ତି। ଆଉ ଏଇ ରୁମ୍ଟା ଆକ୍ଚୁଆଲି ଆମ ଇଏ ହେଉଛନ୍ତି ମୋ ନଣନ୍ଦ, ତାଙ୍କ ଯାଆଙ୍କ ରୁମ୍। ଏଥିପାଇଁକି ଆମେ ଏପଟେ ଅଛୁ, କାରଣ ତାଙ୍କ ରୁମ୍ରେ ଜାଣିଥିବେ ସେଲିବ୍ରେଟ୍ ବଗେରା ହେଲେ ଗହଳି ସବୁବେଳେ ରୁହେ। ତ ତାଙ୍କ ରୁମ୍ରେ ଆଉ ସେପଟକୁ ଗଲୁନି, ଝିଅକୁ ଟିକେ ହାଲକା ଦରକାର ଏମିତି ଗରମ ଦିନ। ତାପରେ ସେ ହେଭି ପୁରା ଗାଉନ୍ ପିନ୍ଧିଥିଲେ, ବହୁତ କାନ୍ଦୁଥିଲେ ବି। ତ ତାଙ୍କୁ ଟିକେ ମସ୍ତି କରିବା ପାଇଁ ମୁଁ ତାଙ୍କୁ ଟିକେ ମୋ ପାଖକୁ ପୁଣି ଆଉଥରେ ଆଣିଲି ହେରି, ଆପଣମାନଙ୍କୁ ଟିକେ ଭ୍ୟୁ ଦେଖେଇଦେଲି ମଜାମସ୍ତିର। ଆଚ୍ଛା, କାହିଁକି କାହିଁ ମିକୁନ?
Hello friends.
Subscribe my channel.
Subscribe.
ଏଇ କ୍ୟୁଟ୍ ପାଇ ଜଣକ ହେଉଛନ୍ତି ମିକୁନଙ୍କ ବଡ଼ ଭଉଣୀ ଖୁସି। ସବୁ ସରିଲା ପରେ ଏଇଠି ଆମ ଗୁଡୁ ଟିକେ କହୁଛନ୍ତି, ମିକୁନ ଟିକେ ଆସ, ମୁଁ ପାଖକୁ ଟିକେ ଧରିବି। କିନ୍ତୁ କ'ଣ କରିବା, ସିଏ ମାନେ ଗଲେ ବହୁତ ତାପରେ ଗଲେ ସେ ରହିସାରିଲା ପରେ। କିନ୍ତୁ ଜାଣିଥିବେ ଯେହେତୁ ଆଜି ବର୍ଥଡେ ଗାର୍ଲର ଆଜି ଫାଷ୍ଟ ବର୍ଥଡେ, ତ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ ବି ଜରୁରୀ। ମୁଁ ଅଧିକାଂଶ ତାଙ୍କର ବ୍ଲଗ୍ରେ ଆକ୍ଚୁଆଲି ତାଙ୍କର ହିଁ ରଖିଛି। ଆକ୍ଚୁଆଲି ଯେତେବେଳେ ଫଟୋ ସୁଟ୍ ହେଉଥିଲା, ସେଥିପାଇଁ କିଛିଟା ରଖିଦେଲି ମେମୋରି। ତ ଦେଖିପାରୁଥିବେ ଏଇଠି ଆମର ଚାଲିଛି। ଆଉ ଇଏ ହେଉଛନ୍ତି ମୋ ବଡ଼ ନଣନ୍ଦ, ନାନୀ ଆମର। ତ ସେ ବି କିଛି ଫଟୋ କ୍ଲିକ୍ କରୁଥିଲେ, ଏମିତି କିଛି ଥିଲା।
ଫାଇନାଲି ଗାଇଜ୍, ଡାଡି ମମି ବି ଆମର ଆସିଲେ ଏଠି। ତ ଏଇଠି ଚାଲିଛି ପୁରା ଟୋଟାଲ୍ ଫ୍ୟାମିଲି ଆମେ ଏପଟେ ଅଛୁ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ତାଙ୍କର ମୋ ନଣନ୍ଦଙ୍କ ରୁମ୍ରେ ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଘରେ ଯାହା ବି କିଛି ସେଲିବ୍ରେସନ୍ ଯାହା ବି ବଗେରା ଆପଣ କରନ୍ତି, ତ ସେପଟେ ରୁହନ୍ତି, ଯାହାର ଥାଏ ତା ରୁମ୍ରେ ସମସ୍ତେ ରୁହନ୍ତି। ତ ଏପଟେ ତାଙ୍କ ଯାଆଙ୍କ ରୁମ୍ ପୁରା ଖାଲି ଥିଲା। ଆଉ ଏପଟେ ଆମେ ସମସ୍ତେ ଗପସପ ବଗେରା କରୁଥିଲୁ। ତାପରେ ଝିଅ ଆପଣ ଦେଖୁଥିବେ, ସେ ବେଲୁନରେ ପୁରା ଖେଳିଲେ। ଆଉ ସେଇଟା ପୁରା ଏତେ ହେଭି ଥିଲା ନା ସେଇ ଡ୍ରେସ୍ଟା। ପୁଣି ଏଇଟା ଆସିକି ମିନି ଆମର କହିଲା ଗୋଟେ ପିନ୍ଧା, ବଟ୍ ମମି ଆମର କହିଲା ଏଇଟା ପିନ୍ଧା ହେବନି, ଗୋଟେ ହାଲକା ଫୁଲକା ତାକୁ ପିନ୍ଧେଇ ଦିଅ, ଆରାମ ଲାଗିବ। ତ ସେସବୁ ସରିଲା ପରେ ଗାଇଜ୍, ଏବେ କେକ୍ କଟିଂ ଆମର ଆରମ୍ଭ ହେଇଗଲା, ଦେଖିପାରୁଥିବେ। ତ ଭିତରକୁ ଆପଣମାନଙ୍କୁ ଜୁଆଇଙ୍କୁ ଦେଖେଇଥିଲି, ତ ଏବେ ଆପଣମାନେ ଦେଖିପାରିବେ ତାଙ୍କୁ। ସେତେବେଳକୁ ଜାଣିଥିବେ, ଆଉ ଘରର ସବୁ କିଛି କରିବାକୁ ପଡ଼େ, ଯେହେତୁ ଘରେ ଗୋଟେ ସେଲିବ୍ରେସନ୍ ଥାଏ, ତ ସେଥିପାଇଁ ବହୁତ କିଛି ତାଙ୍କୁ ଦେଖେଇ ନଥିଲି ସେତେବେଳେ। ତ ସେସବୁ ଛାଡ଼ିଲା ପରେ ଏବେ cake cutting time guys. Happy birthday ମିକୁନ, God bless you my cutie pie, love you. ତ ଏଇଠି ଚାଲିଛି କେକ୍ କଟିଂ। ଆଉ ରିଷି ସେଇଠି, ମୋ ପୁତୁରା, ଇଏ ସେ ସମସ୍ତେ ସବୁ ଅଛନ୍ତି, ଭାଣିଜୀ ବଗେରା। ଆଉ ସାଇଡ଼୍ରେ ତା ବଡ଼ ବାପା ଧରିକି ରିଷିର ହାତ ଇଏ କରୁଛନ୍ତି, ଆଉ ଏପଟ ସାଇଡ଼୍ରେ ବଡ଼ ମାମା ଅଛନ୍ତି।
ଚାଲିଛି ଏବେ ବର୍ଥଡେ ସେଲିବ୍ରେସନ ମିକୁନଙ୍କର। ରାଜା ବୁଲି ଯାଉରି।
ତ ଗାଇଜ୍, ସେଲିବ୍ରେସନ୍ ତ ପୁରା ଜୋରଜାର ଲାଗିଛି। ଯାହା ବି ସମସ୍ତେ ଥିଲେ, ମୁଁ ଟିକେ ଭ୍ୟୁ ଆପଣମାନଙ୍କୁ ଆଣିଲି ହେରି। ଆଉ କେକ୍ କଟିଂ ସେ ଭିତରେ ହିଁ ଫିନିଶ୍ ହେଇଗଲା। ଏବେ ଚାଲିଛି ଫଟୋ ସୁଟ୍ ବଗେରା। ଆଉ ଏଇଠି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଜୁମ୍ ଇନ୍ କରିକି ଡେକୋରେସନ୍ ଯାହା ବି କିଛି କରିଥିଲେ ତାଙ୍କର, ଦେଖିପାରୁଥିବେ। ଏଇଠି ଚାଲିଛି ଆମର ଟୋଟାଲି ଏବେ ଫ୍ୟାମିଲି ସବୁ ଫଟୋ ସୁଟ୍ କରିବେ। କିଛି କିଛି ଭ୍ୟୁ ମୁଁ ନେଇକି ଆସିଛି ଏଠି, ଯେତିକି ବି ଦରକାର ବ୍ଲଗ୍ରେ ରଖିବାର। ବହୁତ କିଛି ଝିକ୍ ଝିକ୍ କରିନି, କାରଣ ଆପଣମାନେ ବି ବହୁତ ବିରକ୍ତ ହେଇଯାଆନ୍ତି। ଯେତିକି ମୋତେ ଲାଗେ ସେ ବ୍ଲଗ୍ ବହୁତ ବଡ଼ କରିବା ଦରକାର, ମୁଁ ସେତେବେଳେ କରେ, ଆଉ ନହେଲେ ବାସ୍ କିଛି ସେତିକିରେ ହିଁ ମୁଁ ଏଣ୍ଡ କରିଦିଏ। ଆଉ ଏବେ ଚାଲିଛି ଆମର ବଚ୍ଚା ପାର୍ଟି, ମାନେ ତିନି ଜଣ ଯାଙ୍କର ମସ୍ତି। ଇଏ ହେଉଛନ୍ତି ଆଉ ତିନି ଜଣଙ୍କ ବହୁତ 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 କ୍ୟୁଟ୍। ଆମ ଘରର କହିଲା ବେଳେ ଏମାନେ ତିନି ଜଣ ନଥିଲେ ଘର ପୁରା ସୁନା ସୁନା। ତ ଆପଣମାନେ ଜାଣିଥିବେ ଛୋଟ ଛୁଆ। ଆଉ ଏବେ ଆସିଲେ ହେରି, ମୁଁ ସମସ୍ତଙ୍କୁ ଟିକେ ପାଖ ପାଖ ଆସିଲେ ରିଷି, ବଟ୍ ତା ଦିଦିକୁ ସେ ପୁରା ଜାବୁଡ଼ିକି ଧରିକି ତାର ଫଟୋ ଉଠି ଚାଲିଥିଲା। ତ ଏମିତି ଚାଲିଥିଲା କିଛି ଫଟୋ ସୁଟ୍। ଏବେ ସରିଗଲା ଆମର ଯାହା ବି କିଛି। ଏବେ ଆସିଲେ ହେରି ତାଙ୍କ ଦାଦା, ଖୁଡ଼ି ସମସ୍ତେ ମିଶେଇକି। ଆଉ ଇଏ ହେଉଛନ୍ତି ମୋ ଡାଡ଼ି ମମି ଆଉ ମୋ ଶାଶୁ ଶ୍ୱଶୁର, ବାବା ବୋଉ। ତ ଏମିତି କିଛି ଥିଲା ଫଟୋ ସୁଟ୍ ବଗେରା। ମୁଁ ଟିକେ ଆପଣମାନଙ୍କୁ ଭ୍ୟୁ ଦେଖେଇଦେଲି ଚାରିପଟ ଯାହା ବି କିଛି ନଜାରା ଥିଲା। ତ ଲାଷ୍ଟଲି ଗାଇଜ୍, ମୋତେ ଏବେ ରିଷି ମିଳିଗଲା ଫାଇନାଲି। ତା ସହିତ କିଛିଟା ଭ୍ୟୁ ମୁଁ ଆଣିଲି ହେରି ଆପଣମାନଙ୍କ ପାଖକୁ। ତ ବର୍ଥଡେ ତ ସେଲିବ୍ରେସନ୍ ସରିଲା, ଏବେ ପେଟ ପୂଜା ନିହାତି ଦରକାର। ତ ଏବେ ଆମେ ଆସିଲୁ ଏଠି ଖାଇବା ପାଇଁ। ତ ଏହା କିଛି ଡିସେସ୍ ଯାହା ବି ଥିଲା, ମୁଁ ଆପଣଙ୍କୁ ଟିକେ ଜୁମ୍ ଇନ୍ କରିକି ଦେଖେଇଦେଲି। ଆହୁରି ତାପରେ ଥିଲା, ବଟ୍ ମୁଇଁ ସେସବୁ ଆଉ ଆଣିଲିନି। ଆଉ ସେସବୁ ସରିଲା ପରେ ଏଇଠି ଆମର ଚାଲିଛି ଖଟି। ଇଏ ହେଉଛନ୍ତି ମୋ ନଣନ୍ଦଙ୍କ ଦୁଇଟା ନଣନ୍ଦ, ଆହୁରି ବି ତିନି ଜଣ ନଣନ୍ଦ ଅଛନ୍ତି, ବଟ୍ ସେ କିଏ ଆସିଥିଲେ କିଏ ଆସିନଥିଲେ ଏମିତି। ତ ସେସବୁ ସରିଲା ପରେ ଗାଇଜ୍, ଆଜି ଏମିତି କିଛି ଡେ ଥିଲା, ଫୁଲି ମସ୍ତି, ପରିବାର ସହିତ ଦେଖା ବହୁତ।
ସୋ ଫାଇନାଲି ଗାଇଜ୍, ଏବେ ଆସିଲି ଭାରି ଘରକୁ। ଆଉ ଦେଖିଲେ ତ ସେଲିବ୍ରେସନ୍ କେମିତି ହେଲା, ପୁରା ଜୋରଜାର ଯାହା ବି କିଛି। ଆଉ ଏବେ ତ ଏସବୁ ଟ୍ରେଣ୍ଡ ଯାହା ଅଛି। ଆଉ ଏଇଠି ଆମର ବସିଛନ୍ତି ଦି ଭାଇ ଯାକ, ପ୍ୟାରା ପ୍ୟାରା। ଇଏ ମୋର ବଡ଼ ପୁଅ, ମୋ ଯାଆଙ୍କ ପୁଅ। ଆଉ ଇଏ ତ ରିଷି, ଆପଣମାନେ ଜାଣିଛନ୍ତି, ଏତେ ଦୁଷ୍ଟ ଭଗବାନ କହିବା କଥା ନାହିଁ। ତ ଆଜି ସେସବୁ ଜିନିଷ ଛାଡ଼ିଲା ପରେ ହାପି ବର୍ଥଡେ ମୋ ଧନ। ତ ମୁଁ ଏଇଟା ପୋଷ୍ଟ କରିବି, ଆକ୍ଚୁଆଲି ଟିକେ ଲେଟ୍ ହେବ ଏଥିପାଇଁ, କାରଣ ମୁଁ ଆସିବାର ପୋଷ୍ଟ କରିବି ଆଉ ପରେ ପରେ, ତ ସେଥିପାଇଁ। ଏବେ ଫାଇନାଲି ଗାଇଜ୍ ଆସିଲୁ ଭାରି। ମୁଁ ସମସ୍ତଙ୍କୁ ବୁଲେଇକି ଆପଣମାନଙ୍କୁ ଦେଖେଇଲି। ତ ଆଶା କରୁଛି ଗାଇଜ୍, ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇଦେବେ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। Till then guys, bye bye.